କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଆପଣ କଥା ଶୁଣୁଥିଲେ, ଯେଉଁଭଳି ଭାବରେ ଦୂରଦୃଷ୍ଟିକୁ ମଧ୍ୟ କୋଉଠି ନା କୋଉଠି ଓଡ଼ିଶା ସରକାରଙ୍କର ଦୂରଦୃଷ୍ଟିକୁ ପ୍ରଶଂସା କରିଛନ୍ତି। ତା ସହିତ ସମ୍ ହସ୍ପିଟାଲର ଯେଉଁମାନେ ରହିଛନ୍ତି କାର୍ଯ୍ୟକର୍ତ୍ତାମାନେ, ଡକ୍ଟରମାନେ, ଏ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ଏବଂ ଏତେ ବିରାଟ ଗୋଟେ କୋଭିଡ-19 ହସ୍ପିଟାଲ କରିବା ଏତେ କମ୍ ସମୟ ଭିତରେ, ଇଏ ନିହାତି ଭାବରେ ଗୋଟେ ବଡ଼ କଥା। ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ସୁକାନ୍ତ ରାଉତରାୟ। ସୁକାନ୍ତ, ପ୍ରକୃତରେ ମୁଖ୍ୟମନ୍ତ୍ରୀ କୁହନ୍ତୁ, କେନ୍ଦ୍ରମନ୍ତ୍ରୀ କୁହନ୍ତୁ, ଇଏ ସମସ୍ତେ ଅନେକ ପ୍ରଶଂସାର ସୁଅ ଛୁଟେଇଛନ୍ତି ନିଶ୍ଚିତ ଭାବରେ ଏବଂ ଡକ୍ଟରମାନଙ୍କୁ କୁହନ୍ତୁ, ସମ୍ କର୍ତ୍ତୃପକ୍ଷଙ୍କୁ ମଧ୍ୟ କୁହନ୍ତୁ, ବହୁତ ଧନ୍ୟବାଦର ପାତ୍ର ଦିଆଯାଇଛି। ଇଏ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ପଦକ୍ଷେପ, କାରଣ ଏତେ କମ୍ ସମୟ ଭିତରେ ଏବଂ 500 ସାଧାରଣ ବେଡ୍ ଏବଂ 25 ଶଯ୍ୟା ଆଇସିୟୁ ଶଯ୍ୟା ବିଶିଷ୍ଟ ଗୋଟେ ହସ୍ପିଟାଲ ଠିଆ କରାଇବା ଏବଂ ଡକ୍ଟରମାନେ ପୁରା ଲାଗିଯିବା ଯେ କେତେ ଭଲ ଭାବରେ ଏ କାମ ହେଇପାରିବ, ଇଏ ଗୋଟେ ବହୁତ ବଡ଼ ପଦକ୍ଷେପ ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ବହୁତ କମ୍ ସମୟ ଭିତରେ 525 ବେଡ୍ର ଗୋଟେ କୋଭିଡ ହସ୍ପିଟାଲ ସମର ସହଯୋଗରେ ଏବଂ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହାୟତାରେ ଯେଉଁଭଳି ଭାବରେ ପ୍ରତିଷ୍ଠା କରାଯାଇଛି, ନିଶ୍ଚିତ ଭାବରେ ଯେଉଁ କରୋନା ମୁକାବିଲା ଦିଗରେ ଏଇଟା ବହୁତ ବଡ଼ ସହାୟକ ହେବ। ଏଇଥିପାଇଁ କୁହାଯାଉଛି ଯେ ଯଦି ବା ବର୍ତ୍ତମାନ ଓଡ଼ିଶାର ସ୍ଥିତି ଆମେ ଯଦି ଦେଖୁଛେ, ବର୍ତ୍ତମାନ 40 ପାଖାପାଖି ପଜିଟିଭ୍ କେସ୍ ମାତ୍ର ସାମ୍ନାକୁ ଆସିଛି, ତାପରେ ମଧ୍ୟ 1000ରୁ ଅଧିକ ବେଡ୍ ହସ୍ପିଟାଲ ସାରା ରାଜ୍ୟରେ ସରକାର ଅଲରେଡ଼ି ପ୍ରସ୍ତୁତ କରି ରଖିଲେଣି କରୋନାର ମୁକାବିଲା ପାଇଁ। ଏବଂ ଯେଉଁ ପଞ୍ଚାୟତ ସ୍ତରରେ ମଧ୍ୟ ପ୍ରାୟ 4 ଲକ୍ଷ ବେଡ୍ ପ୍ରସ୍ତୁତ ହେଇଛି ବୋଲି କୁହାଯାଉଛି, ଯେଉଁଠି କେବଳ ଆଇସୋଲେସନରେ ରଖାଯାଇପାରିବ, ଟ୍ରିଟମେଣ୍ଟ ନୁହେଁ। କିନ୍ତୁ ଟ୍ରିଟମେଣ୍ଟ ପାଇଁ ପାଖାପାଖି 1300 ପ୍ଲସ୍ ବେଡ୍ର ହସ୍ପିଟାଲ ରେଡ଼ି ହେଇଗଲାଣି। ଅର୍ଥାତ୍ ରାଜ୍ୟ ସରକାର ପୁରା ଆକ୍ସନ୍ ମୋଡ଼ରେ ଅଛନ୍ତି। ଏଇ ଯେଉଁ ମହାମାରୀ ଚାଲିଛି, ସେ ମହାମାରୀକୁ ରୋକିବା ପାଇଁ ଯାହା ତୟାର ଦରକାର, ସବୁ ପ୍ରକାରର ପ୍ରସ୍ତୁତି ସରକାର ନିଜ ଆଡ଼ୁ ଆଗୁଆ କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ସାମ୍ନାକୁ ଏଠି ଆସୁଛି ଯେ କେନ୍ଦ୍ର ସରକାର ମଧ୍ୟ ସମୟୋପଯୋଗୀ ଯେଉଁ ସାହାଯ୍ୟ ସହଯୋଗ ଦେବା କଥା ତାକୁ ଦେଉଛନ୍ତି। ତେଣୁ ଆଗରୁ ଯେଉଁ ପଲିଟିକ୍ସ ହେଉଥିଲା, ସେଭଳି ପଲିଟିକ୍ସ ଦେଖିବାକୁ ମିଳୁନାହିଁ। ଏମସିଏଲ୍ ଏଠି ମଧ୍ୟ ଆର୍ଥିକ ସହାୟତା ଦେବା ପାଇଁ ସାମ୍ନାକୁ ଆସିଛି, ଯେଉଁଟାକି ବର୍ତ୍ତମାନ ସମକୁ ସହଯୋଗ କରିଛି ଏଇ ଯେଉଁ ହସ୍ପିଟାଲ ତିଆରି ହେବା ପାଇଁ। ଏହା ସହିତ ଅନୁଗୁଳରେ ମଧ୍ୟ ଆହୁରି ହସ୍ପିଟାଲ ସମ୍ ସହାୟତାରେ ତିଆରିବ ଏମସିଏଲ୍, ଏ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ତେଣୁ ମୋଟାମୋଟି ଭାବରେ ଆମେ କହିବା ଯେ ଡେଫିନେଟଲି ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ ଅଛି ଏବଂ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଅପିଲ କରୁଛନ୍ତି ଯେ ଲୋକମାନେ ଏଇ ଯେଉଁ ସରକାରଙ୍କର ଇନିସିଏଟିଭ୍ ଅଛି ତା ଦେହରେ ସହଯୋଗ କରିବା ପାଇଁ ସମସ୍ତେ ଆମେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା। ଯଦି ବା ଆମେ ଆଗୁଆ ପ୍ରସ୍ତୁତ ହେଉଛି, କିନ୍ତୁ ଏତିକି ସଂଖ୍ୟକ ରୋଗୀ ସାମ୍ନାକୁ ନ ଆସନ୍ତୁ ବା ଓଡ଼ିଶାରେ ସେମିତି ସ୍ପ୍ରେଡିଂ ନ ହେଉ, ଏକଥା ଆମେ ସମସ୍ତେ ଆଶା କରିବା। ଏବଂ ଏଇ ଯେଉଁ ପ୍ରକ୍ରିୟା ଚାଲିଛି, ଡେଫିନେଟଲି ଏଇଟା କୋଭିଡ-19କୁ ମୁକାବିଲା କରିବା ପାଇଁ ଗୋଟେ ବହୁତ ବଡ଼ ପଦକ୍ଷେପ ହେବାକୁ ଯାଉଛି ଆଗକୁ। ଏବଂ ଆପଣ ଦେଖିବେ ଯେ ଏତେ କମ୍ ସମୟ ଭିତରେ ଏଇ ଯେଉଁ କୋଭିଡ ହସ୍ପିଟାଲ ସବୁ ତିଆରି ହେଉଛି, କୋଉଠି ନା କୋଉଠି ସରକାରଙ୍କର କମିଟମେଣ୍ଟ ଏଥିରେ ମଧ୍ୟ ସାମ୍ନାକୁ ଆସୁଛି। ଏବଂ ସମ୍ କର୍ତ୍ତୃପକ୍ଷ ଯେଉଁ, ଯେହେତୁ ଆମେ ଜାଣିଛେ ସମ୍ ଓଡ଼ିଶାର ସବୁଠୁ ବଡ଼ ପ୍ରାଇଭେଟ ହସ୍ପିଟାଲ ଏବଂ ବହୁତ ରେପୁଟେଡ୍ ହସ୍ପିଟାଲ ଅଛି, ତେଣୁ ତାଙ୍କର ଯେଉଁ ଏକ୍ସପର୍ଟ ହ୍ୟାଣ୍ଡ ଅଛନ୍ତି, ତାଙ୍କର ଟେକ୍ନିକାଲ ନୋ ହାଉକୁ ନେଇକି ଏଇ ଯେଉଁ ହସ୍ପିଟାଲ ତିଆରି ହେଇଛି ଏବଂ ରାଜ୍ୟ ସରକାର ମଧ୍ୟ ଏଥିପାଇଁ ସମସ୍ତ ସହଯୋଗ କରୁଛନ୍ତି।
ନିହାତି ସହଯୋଗ।
କେନ୍ଦ୍ର ସରକାରଙ୍କ ସଂସ୍ଥା ଏମସିଏଲ୍ ମଧ୍ୟ ଏଥିରେ ଫାଇନାନ୍ସିଆଲ ସପୋର୍ଟ ଦେଇଛି। ତେଣୁ ଆମେ ଆଶା କରିବା ଯେ ଏଇ ଯେଉଁ ହସ୍ପିଟାଲ ହେଇଛି, ଏଇଟା କରୋନା ମୁକାବିଲା କ୍ଷେତ୍ରରେ ବହୁତ ସହଯୋଗ କରିବ ଏବଂ ସମସ୍ତେ ଆମେ ସରକାରଙ୍କର ଯେଉଁ ଅଛି, ଯାହା ବି ଆଡଭାଇସ୍ ରହୁଛି ଯେ ଆମେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ଏବଂ ଲକଡାଉନର ଯେଉଁ ନିୟମ ଅଛି ତାକୁ ମାନିବା।
ଏସବୁକୁ ମାନିବା। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସୁକାନ୍ତ, ଆପଣଙ୍କର ସବୁ ସୂଚନା ପାଇଁ। ଏବଂ ଇଏ ଗୋଟେ ବଡ଼ କଥା, ଯେମିତି ଡକ୍ଟର ଅଶୋକ ମହାପାତ୍ର ମଧ୍ୟ କହୁଥିଲେ ଯେ ମାଗଣା ଚିକିତ୍ସା ଯୋଗାଇ ଦିଆଯିବ ଏବଂ କେତେ ଭଲ ଚିକିତ୍ସା ହେଇପାରିବ ସେ ନେଇକି ଗୋଟେ ପ୍ରତିଶ୍ରୁତି ମଧ୍ୟ ଦିଆଯାଉଛି। କାରଣ ଯେଉଁଭଳି ଭାବରେ ସୁକାନ୍ତ ମଧ୍ୟ କହୁଥିଲେ, ମୋ ସହଯୋଗୀ, ଭଲ ହସ୍ପିଟାଲ ବା ବଡ଼ ହସ୍ପିଟାଲ ହିସାବରେ ଏବଂ ଏଠିକାର ଯେଉଁ ବିଶେଷଜ୍ଞ ଡକ୍ଟରମାନେ ଅଛନ୍ତି, ତାଙ୍କର ଚିକିତ୍ସା ନେଇକି ବିଲକୁଲ ପ୍ରଶ୍ନବାଚୀ ଉଠାଯାଇ ପାରିବ ନାହିଁ। ଏବଂ ଆଶା କରିବା ଇଏ ବହୁତ ଗୋଟେ ବଡ଼ ସହାୟକ ନିଶ୍ଚିତ ଭାବରେ ହେଇପାରିବ, ଯଦି କୁହାଯାଇପାରିବ ଆଗାମୀ ଯେଉଁ ସ୍ଥିତି ଆସିବାକୁ ଯାଉଛି ତାକୁ ନେଇକି।